ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ରାଜ୍ୟ ବାହାରେ ଓଡ଼ିଆ ଖାଦ୍ୟ ପ୍ରୋତ୍ସାହନ ପାଇଁ ସରକାର ଦେବେ ସହାୟତା। ସୃଷ୍ଟି ହେବ ନୂଆ ସ୍ପେଶାଲ ଟୁରିଜିମ୍ ଜୋନ୍। ରାଜ୍ୟରେ ବଢ଼ିବ ହୋଟେଲ ଶିଳ୍ପ। 2036 ସୁଦ୍ଧା 15,000 ଷ୍ଟାର ହୋଟେଲ ରୁମ୍ ସୃଷ୍ଟି ଲକ୍ଷ୍ୟ। ପର୍ଯ୍ୟଟନ ହବ୍ ହେବ ଓଡ଼ିଶା। ଓଡ଼ିଶା ପର୍ଯ୍ୟଟନ ସଂଶୋଧନ ନୀତି 2026କୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଏଥିସହ ଓଡ଼ିଶା ପର୍ଯ୍ୟଟନ ନୀତି 2022କୁ ବି ସଂଶୋଧନ କରିଛନ୍ତି ସରକାର। ପର୍ଯ୍ୟଟନ କ୍ଷେତ୍ରରେ ସଂସ୍କାର ପାଇଁ ନିଆଯାଇଛି ପଦକ୍ଷେପ। ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଖୋଲିବ ବହୁ ସଂଖ୍ୟାରେ ହୋଟେଲ ଓ ରିସର୍ଟ। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ସୃଷ୍ଟି ହେବ ଲକ୍ଷାଧିକ ନିଯୁକ୍ତି ସୁଯୋଗ। 3 ଷ୍ଟାର ଓ ତଦୁର୍ଦ୍ଧ୍ୱ ହୋଟେଲ ରିସୋର୍ଟ ପାଇଁ ସର୍ବନିମ୍ନ ନିବେଶ ସୀମା 50ଟି ରୁମ୍ରୁ 10ଟି ରୁମ୍କୁ ହ୍ରାସ କରିଛନ୍ତି ସରକାର। 10ଟି ରୁମ୍ରେ ହୋଟେଲ କଲେ ବି ସରକାର ଦେବେ ପୁଞ୍ଜିନିବେଶ ସବସିଡି। 2022 ପର୍ଯ୍ୟଟନ ନୀତିରେ ଷ୍ଟାର ହୋଟେଲ ପାଇଁ ନିବେଶ ସୀମା ଥିଲା 50 ରୁମ୍। ଏହାସହ ହୋଟେଲରେ ସମ୍ପ୍ରସାରଣ ଯୋଗ୍ୟତା ସୀମା ହ୍ରାସ କରାଯାଇଛି। ହୋଟେଲକୁ ଅତି କମ୍ରେ 25% ସମ୍ପ୍ରସାରଣ କଲେ ବି ମିଳିବ ସରକାରୀ ସବସିଡି। ଅନ୍ୟପଟେ ନିବେଶକଙ୍କ ସୁବିଧା ପାଇଁ ଦୁଇଟି ସ୍ଲାବରେ ଦିଆଯିବ ପୁଞ୍ଜିନିବେଶ ସବସିଡି। ପର୍ଯ୍ୟଟନ ପ୍ରକଳ୍ପଗୁଡ଼ିକରେ ନିବେଶ କଲେ 30% ପର୍ଯ୍ୟନ୍ତ ସବସିଡି ମିଳିବ। 200 କୋଟି ଟଙ୍କା ନିବେଶ ପାଇଁ 50 କୋଟି ଓ 200 କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ 100 କୋଟି ଯାଏଁ ସବସିଡି ଦେୟ ସୀମା ଧାର୍ଯ୍ୟ କରାଯାଇଛି। ଏହାସହ ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେବ ରାଜ୍ୟ ପର୍ଯ୍ୟଟନ ପରାମର୍ଶଦାତା ପରିଷଦ। ସ୍ପେଶାଲ ପର୍ଯ୍ୟଟନ ଜୋନ୍ ବି ବଢ଼ାଇଛନ୍ତି ସରକାର। ପୂର୍ବରୁ ଚିଲିକା, କେବିକେ, କନ୍ଧମାଳ, ଗଜପତିକୁ ନେଇ ପର୍ଯ୍ୟଟନ ଜୋନ୍ କରାଯାଇଥିଲା। ତେବେ ସଂଶୋଧିତ ନୀତିରେ ହୀରାକୁଦ, ସାତକୋଶିଆ, ଶିମିଳିପାଳ, ନୃସିଂହନାଥ ଓ ହରିଶଙ୍କର, ରତ୍ନଗିରି, ଉଦୟଗିରି, ଲଳିତଗିରି ଓ ଭିତରକନିକାକୁ ସ୍ପେଶାଲ ଜୋନ୍ ମାନ୍ୟତା ମିଳିଛି। ଏହି ପର୍ଯ୍ୟଟନ ପ୍ରକଳ୍ପଗୁଡ଼ିକ ସମେତ ମହିଳା, ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ଉଦ୍ୟୋଗୀଙ୍କ ଦ୍ୱାରା ପ୍ରୋତ୍ସାହିତ ପ୍ରକଳ୍ପଗୁଡ଼ିକୁ ବି 40% ହାରରେ ବର୍ଦ୍ଧିତ ପୁଞ୍ଜିନିବେଶ ସବସିଡି ଦେବେ ସରକାର। ଏଥିରେ 200 କୋଟି ଟଙ୍କା ନିବେଶ ପର୍ଯ୍ୟନ୍ତ।
ଓଡ଼ିଶା ଟୁରିଜମ ପଲିସି ଯେଉଁ 2022ର ଥିଲା, ସେଇଥିରେ ବଡ଼ ବଡ଼ ସଂଶୋଧନ କରାଯାଇଛି। ତ ଇଏ ଗୋଟେ ମୁଁ ଭାବୁଛି ବହୁତ ବଡ଼ ରିଫର୍ମ और ଆମେ ଆଶା କରୁଛୁ ଏଥିରେ ବହୁତ ହୋଟେଲ ମୋଟେଲ ଇଏ ସବୁ ଆମର ରାଜ୍ୟକୁ ଆସିବେ, ସେଟଅପ୍ କରିବେ। और ଆପଣ ସମସ୍ତେ ଜାଣିଛନ୍ତି ଯେ ଟୁରିଜମରୁ ବହୁତ ମ୍ୟାକ୍ସିମମ୍ ଚାକିରି ମିଳେ, ତ ଆମେ ଆଶା କରୁଛୁ ଯେ ଆମେ ବହୁତ ଏମ୍ପ୍ଲୟମେଣ୍ଟ ମଧ୍ୟ ଏଥିରେ ସୃଷ୍ଟି କରିପାରିବା।
ସଂଗ୍ରହାଳୟ ଓ ଐତିହ୍ୟ ସମ୍ପର୍କିତ ପର୍ଯ୍ୟଟନ କ୍ଷେତ୍ର ପାଇଁ 40% ଯାଏଁ ପୁଞ୍ଜି ନିବେଶ ସହାୟତା ଯୋଗାଇବେ ସରକାର। ଏହାସହ ପାୱାର ବୋଟ୍, କାରାଭାନ, ଚିତ୍ରକଳା ଓ ହସ୍ତଶିଳ୍ପ ଆଧାରିତ କମ୍ପ୍ଲେକ୍ସ ପାଇଁ ମିଳିବ 50% ଯାଏଁ ସବସିଡି। ପର୍ଯ୍ୟଟନ ବିଭାଗ ଦ୍ୱାରା ଅଧିସୂଚିତ ପର୍ଯ୍ୟଟନ ସ୍ଥଳୀ ରାଜ୍ୟ ଭିତରେ ଓ ବାହାରେ 5ଟି ମେଟ୍ରୋ ସହର ଯଥା ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ ଓ କୋଲକାତା, 5ଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଆଗ୍ରା, ବାରାଣାସୀ, ଗୋଆ, କୋଚି ଓ ଜୟପୁରରେ ଓଡ଼ିଆ ଖାଦ୍ୟର ପ୍ରୋତ୍ସାହନ ପାଇଁ ସରକାର ଦେବେ ପୁଞ୍ଜିନିବେଶ ସହାୟତା।
ପର୍ଯ୍ୟଟନ କ୍ଷେତ୍ରରେ ଏ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ପର୍ଯ୍ୟଟନ ଶିଳ୍ପ କରିବା ପାଇଁ ଯେଉଁମାନେ ଆଗ୍ରହ ରଖୁଛନ୍ତି, ସେମାନେ ଇକୋ ଟୁରିଜିମ୍ ସେକ୍ଟର ହେଉ ଏବଂ ବିଭିନ୍ନ ପ୍ରକାର ଯେଉଁ ଡଙ୍ଗା, ଆମେ ଯେମିତି ବ୍ରହ୍ମଗିରି ଚିଲିକା ଅଞ୍ଚଳରେ ରହୁଛି, ତ ଯେମିତି ଚିଲିକା ବୁଲିବା ପାଇଁ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନେ ଯେଉଁମାନେ ରୋଜଗାର ଚିଲିକା ଉପରେ କରୁଥିଲେ, ସେମାନଙ୍କୁ ଡଙ୍ଗା ମିଳିବ, ଡଙ୍ଗାର ସବସିଡ଼ି ମିଳିବ।
ବହୁତ ଦିନ ହେଲା ୱେଟିଂରେ ଥିଲୁ ଆମ ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡର ମାନେ, କାହିଁକିନା ଓଡ଼ିଶା ଟୁରିଜିମ୍ ପଲିସି ଯେଉଁ ନୂଆ ତିଆରି ହେଲା, ଏଇଟା ମୁଁ ତ କହିବି ଇଣ୍ଡିଆର one of the best tourism policy. Tribal ଓମେନ୍ଠୁ ଆରମ୍ଭ କରି, ଓମେନ୍ ଏଣ୍ଟରପ୍ରେନରଠୁ ଆରମ୍ଭ କରି, ଟୁର୍ ଅପରେଟର୍ସଠୁ ଆରମ୍ଭ କରି ହୋଟେଲିୟର ସମସ୍ତଙ୍କ ପାଇଁ ଏଥିରେ କିଛି ନା କିଛି ସୁବିଧା ଅଛି। ତେଣୁ ମୁଁ
ପର୍ଯ୍ୟଟନ କ୍ଷେତ୍ରରେ ସର୍ଭିସ ପ୍ରୋଭାଇଡର ସଂସ୍ଥା ଓ ହୋମଷ୍ଟେ ମାଲିକଙ୍କୁ ବି ମିଳିବ ସରକାରୀ ପ୍ରୋତ୍ସାହନ, ଯାହାଦ୍ୱାରା ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟନ ବଜାରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ସହ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।